ଯେଉଁ ଲୋକ ଆମକୁ ବହୁତ ଭଲ ପାଏ ବୋଲି କହିଥାଏ, ସେହି ଲୋକ ଆମ ହୃଦୟକୁ କଷ୍ଟ ଦେବାରେ କୌଣସି କୁଣ୍ଠାବୋଧ କରିନଥାଏ। ଯେଉଁ ମଣିଷକୁ ଆମେ ଅଧିକ ଭରସା କରୁ, ସେଇ ମଣିଷ ମିଛ କହିବା ପୂର୍ବରୁ ଥରେ ହେଲେ ଭାବିନଥାଏ। ହଜାରେ ସାଥୀ ହେବା ପରେ ବି ଏଇଠି ପ୍ରତ୍ୟେକ ମଣିଷ ଏକୁଟିଆ ହେଇଥାଏ। ଆଜିକାଲି କାହାର ଗୁଣଠାରୁ ଅଧିକ ରୂପ, ରଙ୍ଗ ଓ କପଡ଼ାକୁ ଦେଖାଯାଇଥାଏ। ଯେଉଁ ମଣିଷ ଆପଣଙ୍କୁ ଥରେ ଧୋକା ଦେଇଛି, ଆପଣ ହୁଏତ ତାକୁ କ୍ଷମା କରିଦେବେ, ହେଲେ ସେ ଗୋଟିଏ ଦିନ ଆପଣଙ୍କୁ ପୁଣି ଥରେ ଧୋକ୍କା ଦେବ। କାରଣ ମଣିଷର ରୂପ ତ ବଦଳିପାରେ, ହେଲେ ସ୍ୱଭାବ ନୁହଁ। ଯେଉଁ ମଣିଷର ପ୍ରେମ ପାଇଁ ଆମେ ସବୁକିଛି ତ୍ୟାଗ କରିବାକୁ ରାଜି ଥାଉ, ସେହି ମଣିଷ ଆମକୁ ଶସ୍ତା ଆଉ ଫାଲତୁ ଭାବିଥାଏ। ସାହାଯ୍ୟ ମାଗିବା ପାଇଁ ସମସ୍ତେ ଆସିଯାଆନ୍ତି, ହେଲେ ଆପଣଙ୍କୁ ଯେବେ ସାହାଯ୍ୟର ଦରକାର ପଡ଼େ, ତେବେ କେହି ଦେଖାଯାଆନ୍ତି ନାହିଁ। ମିଛ ମଣିଷ ନିଜ କଥାକୁ ସତ୍ୟ ପ୍ରମାଣ କରିବା ପାଇଁ ପ୍ରତ୍ୟେକ କଥାରେ ରାଣ ଖାଇଥାଏ। ଯେଉଁ ଲୋକ ସବୁବେଳେ ଚୁପ୍ ରହି ସବୁକିଛି ସହିଯାଆନ୍ତି, ତାଙ୍କୁ ସବୁବେଳେ ଅପମାନିତ କରାଯାଏ। ଯେଉଁ ମଣିଷ କେବେ କାହାକୁ କିଛି ଦିଏ ନାହିଁ, ସେହି ମଣିଷ ଅନ୍ୟଠୁ ମାଗିବାରେ ଲଜ୍ଜା କରେ ନାହିଁ।